ଘର କହୁଛି ରାଜା, ତମେ ଘରେ ରହିବାକୁ ଯୋଗ୍ୟ ନୁହଁ, ତମ ଘରଣୀକି ବିଦା କରିଦିଅ।
ଯୋଗ୍ୟ ନୁହଁ। ବିଦା କରିଦେବେ, ଛାଁଛେ ଦୋଷ କରିଛ,
ବିନା ଦୋଷରେ ତମ ସ୍ତ୍ରୀ କି ତମେ ଛାଡ଼ିଛ।
ଛାଡ଼ିଛ।
ହେ ରାଜା, ତମେ ଘରେ ରହିବାକୁ ଯୋଗ୍ୟ ନୁହଁ।
ନା ନା।
ଆରେ ନଗରେ ଭ୍ରମିଲେ ଦେଖନ୍ତି ପ୍ରଜାଏ, କହୁଛନ୍ତି ପରସ୍ପରେ, ବିନା ଦୋଷେ ଆହା ସୁନ୍ଦରୀ ପତ୍ନୀ କି ରାଜା ନ ରଖିଲେ ଘରେ। ପ୍ରଜା ରାଜା ଯୋଉ ବୁଲିଲେ ନିଜ ରାଜ୍ୟରେ, ପ୍ରଜାମାନେ କଥାବାର୍ତ୍ତା ହଉଛନ୍ତି, ଏଭଳିଆ ସୁନ୍ଦରୀ ପତ୍ନୀ ଶକୁନ୍ତଳାକୁ ରାଜା ବିନା ଦୋଷରେ ବିଦାୟ କଲେ।
ଜାଣିଲ ନଗର ହଁ ରାଜ୍ୟ ବୁଲିଲେ ଜାଣିଲ ଭାଇ। ବିନା ଦୋଷରେ ଝିଅଟାକୁ ବିତାଡ଼ିତ କଲେ ନା ଆଉ କଣ ରାଜା ସିଏ?
ପ୍ରଜାମାନେ କଥାବାର୍ତ୍ତା ହଉଥିବାର ରାଜା ଶୁଣିଲେ।
ହଁ, ଭଲ ରାଜା ନୁହଁ।
ଆରେ ଗଗନେ ବିହଙ୍ଗ ଦଳ କହୁଛନ୍ତି, କୁରୁବଂଶେ ହୋଇ ଜନ୍ମ। କୁରୁବଂଶେ ହୋଇ ଜନ୍ମ। ଦୁଷ୍ମନ୍ତ ନୃପତି ଧର୍ମପତ୍ନୀ ତେଜି କଲେ ଅତି ନୀଚ। ଆକାଶରେ ପକ୍ଷୀମାନେ ରାଜାକୁ ନିନ୍ଦା କରୁଛନ୍ତି, ଗଗନ ନିନ୍ଦା କରୁଛି, ପବନ ନିନ୍ଦା କରୁଛି, ପ୍ରଜାମାନେ ନିନ୍ଦା କରୁଛନ୍ତି, ଧର୍ମ ଧରଣୀ ସମସ୍ତେ ନିନ୍ଦା କରୁଛନ୍ତି, ଗଛ ପତ୍ର ସମସ୍ତେ ନିନ୍ଦା କଲେ।
ନିନ୍ଦା କଲେ। ହଁ ହଁ। ହଁ, ନିନ୍ଦା କଲେ, ନିନ୍ଦାର ପାତ୍ର ରାଜା ହେଇଗଲେ। ହଁ, ପାଗଳ ପାଗଳ।
ରାଜା ପାଗଳ ହେଇଗଲେ। ପାଗଳ ଶକୁନ୍ତଳାକୁ ଛାଡ଼ି ଦେଇକି ରାଜା ବାବୁ ମାନେ ପାଗଳ ଭଳିଆ ହେଇଯାଇଛନ୍ତି।
ହଁ
ପଣ୍ଡିତ ଲକ୍ଷ୍ୟ କରନ୍ତୁ, ପାଗଳ ଭଳିଆ ରାଜା ବୁଲୁଛନ୍ତି।
ହଁ ହଁ।
ଏହି ସମୟରେ ସ୍ୱର୍ଗରେ ଦେବତା ଅସୁର ମାନଙ୍କର ଯୁଦ୍ଧ ହେଲା।
ହଁ, ଯୁଦ୍ଧ।
ସେଇ ଯୁଦ୍ଧରେ ଦେବତା ମାନେ ହାରିଲେ।
ହଁ ହଁ, ଦେବତାମାନେ ହାରିଗଲେ।
ଅସୁର ମାନଙ୍କ ସହିତ ଯୁଦ୍ଧ କରିକି ଦେବତା ମାନେ ହାରିଲେ।
ହଁ ହଁ, ହାରିଲେ।
ଦେବଗୁରୁ ବୃହସ୍ପତି କହିଲେ, ଆଲା ବାବୁରେ, ପଦଟିଏ ମୋ ଧନ ବୋଲିବା, ୟାକୁ ଲେଖିବେ କିଏ ନା କବି ସୂର୍ଯ୍ୟ ବଳଦେବ।
ବାସ୍। ହଁ ହଁ ହଁ, ବାସ୍। ହଁ
ବୁଝିଲୁ?
ହଁ।
ପାଲା ଥାଟ କାଟ କେମିତି ଦେଖ। ଆରେ ମହେନ୍ଦ୍ର ବସିଛନ୍ତି,
ଆରେ ଇଏ କଣ ଟ୍ୟୁନିଂ ବଦଉଛି?
ମହେନ୍ଦ୍ର ବସିଛନ୍ତି
ଯା ଯା।
ଆରମ୍ଭି ସଭା, କେ ଭାରତୀରେ କହୁ ସଭାର ଶୋଭା, କେ
ଭାରତୀରେ କହୁ ସଭାର ଶୋଭା,
ଜାଣିଛୁ ଧରିତା ବୁଝିହେଲା?
ଯା। ହଁ ହଁ,
ଦେବରାଜ ଇନ୍ଦ୍ର
ମହେନ୍ଦ୍ର ସଭା କରିଛନ୍ତି।
ସଭା କଲେ, କାହିଁକି ନା ରାକ୍ଷସ ମାନଙ୍କ ପାଖରେ ହାରିଲେ। କବି ସୂର୍ଯ୍ୟ ଲେଖିବେ କିଏ କିଏ ବସିଥିଲେ।
ହଁ ହଁ
ନବଦିଗି ଶହେକା ଆରେ ଦଶ ଗିରିଶ ଦ୍ୱାଦଶ ବାସରେ ନବଲୋକେଶ।
ହଁ।
ଥାଟ କାଟ ଶିଖିଲେ ପାଲା। 9 ଜଣ ବ୍ରହ୍ମା,
ବ୍ରହ୍ମା ଗୋଟାଏ କହୁଥିଲୁ, ନଅ ବ୍ରହ୍ମା ଶୁଣୁ।
ବୁଝିଲୁ?
ହଁ, ଘରେ କହିବୁ।
ନବ ଏକାଦଶ ରୁଦ୍ର, 12 ଜଣ ସୂର୍ଯ୍ୟ,
ହଁ, 11 ରୁଦ୍ର ଶିବ, 12 ସୂର୍ଯ୍ୟ ବୋପାଲୋ, 10ଟା ଦିଗପାଳ ବସିଛନ୍ତି।
10 ଦିଗପାଳ। ଆଉ କିଏ ବସିଛନ୍ତି?
ହଁ
ସପ୍ତବିଂଶତି ବୃକ୍ଷ, ମୁହଁକୁ ପୋତିକି ପାଣି ଧରିବ।
ହଁ।
ଚନ୍ଦ୍ରାଦି ଗ୍ରହ, ଆରେ ଚନ୍ଦ୍ରାଦି ଗ୍ରହ ବିରାଜି ଥିଲେ ଧରି ନିଜ ବିଗ୍ରହ। ସଭା ବସିଛି, ସେଇ ସଭାରେ ଆଜ୍ଞା ଇନ୍ଦ୍ର ଠିଆ ହେଇକି କାନ୍ଦିଲା।
ସାରୁଅ ସୁରୁ। ହଁ, ଏ କାନ୍ଦିଲା କାନ୍ଦିଲା, କହିଲା କଣ କରିବା?
ଇନ୍ଦ୍ର କାନ୍ଦୁଛି କାହିଁକି ନା ଅସୁର ମାନେ ଇନ୍ଦ୍ର ପଦକୁ ନେଇଯାଇଛନ୍ତି, ରାଜସିଂହାସନ ଚାଲି ଯାଇଛି।
ହଁ ହଁ, ଯୋଉ ଉପଦ୍ରବ କଲେଣି, ନେଇଗଲେ, ଆଉ ନାହିଁ କିଛି, ସବୁ ଗଲା।
ଆଜ୍ଞା ଯେତେବେଳେ ଇନ୍ଦ୍ର ପଦକୁ ନେଇଛି, ଇନ୍ଦ୍ର କାନ୍ଦୁଛି।
ହଁ ହଁ। ଆହା।
ଏଇ ସମୟରେ ଗୁରୁ ବୃହସ୍ପତି ଠିଆ ହେଲେ, କହିଲେ ଇନ୍ଦ୍ର, ଇନ୍ଦ୍ର,
ହୁଁ। ହଁ ଆଜ୍ଞା, ଆଜ୍ଞା, ଆଉ କଣ କରିବା, ମୋ ପଦ ନାହିଁ ଆଉ।
ତୁ ଗୋଟିଏ କାମ କରିବୁ, ଯଦି ମର୍ତ୍ତ୍ୟର ରାଜା ଦୁଷ୍ମନ୍ତ ଜଣେ ଧାର୍ମିକ ରାଜା,
କୁହନ୍ତୁ କଣ କରିବି ମୁଁ? ହଁ ବା ରାଜା।
ଋଷି ଦୁର୍ବାସାଙ୍କ ଅଭିଶାପରେ ସିଏ ତାଙ୍କ ପତ୍ନୀ ଶକୁନ୍ତଳାକୁ ତ୍ୟାଗ କଲେ,
ଆ
ତାଙ୍କ ଦୁର୍ବାସାଙ୍କ ଅଭିଶାପ ଯୋଗୁଁ ସିଏ ତାଙ୍କ ସ୍ତ୍ରୀକି ଚିହ୍ନି ପାରିଲେନି।
ନା ନା।
ଯଦି ତୁମେ ସେଇ ରାଜା ଦୁଷ୍ମନ୍ତଙ୍କୁ ସ୍ୱର୍ଗପୁରକୁ ଆଣିବ, ଏ ଅସୁରମାନେ ସ୍ୱର୍ଗ ଛାଡ଼ିକି ଯିବେ।
ହଁ।
ଇନ୍ଦ୍ର ଡାକିଦେଲା ମାତଳିକି।
ମାତଳି, ମାତଳି, କଳା ମୁଖ ଦେଖିଲେ ଲାଗେ ବଡ଼ ସୁଖ, ଦେଖିଲେ ଲାଗେ ବଡ଼ ସୁଖ। ତୁଣ୍ଡେ ତୁଳସୀ ଜଳ ଦିଅ ହେ ଆଦି ମୂଳ, ଜୀବନ କର ମୋର ମୋକ୍ଷ ହେ କଳା ମୁଖ, ହେ କଳା ମୁଖ ଦେଖିଲେ ଲାଗେ ବଡ଼ ସୁଖ ହେ।
କଳା ମୁଖ, କଳା ମୁଖ ଦେଖିଲେ ଲାଗେ ବଡ଼ ସୁଖ।
ପୂତନା ଭାରି ଯା କଲି କଳ ତେଜା,
ପୂତନା ଭାରି ଯା।
ତୋତେ କଲି ନିଜର ଆହେ କାଳିଆ ରଜା, ଆ ତୋତେ କଲିନି ଆହେ କାଳିଆ, କୋଟି ଯାଉ ମୋ ଭବ ଦୁଃଖ ହେ କଳା ମୁଖ, ହେ କଳା ଦେଖିଲେ ଲାଗେ ବଡ଼ ସୁଖ।
କଳା ମୁଖ, କଳା ମୁଖ ଦେଖିଲେ ଲାଗେ ବଡ଼।
ସଂସାରରେ ତୁ ମୋର ଅସରେ ଗଳାହାର, ଅସରେ ଗଳା, ତୁ ଏକା ମନି ଜର ସଭିଏ ସାତ ପାର, ସଭିଏ ତୋର ପାନେ ସେ ମୋ ଦୁଃଖ ଦେଖ ହେ କଳା ମୁଖ, ହେ କଳା ମୁଖ ଦେଖିଲେ ଲାଗେ ବଡ଼ ସୁଖ ହେ କଳା ମୁଖ, ହେ କଳା ମୁଖ ଦେଖିଲେ ଲାଗେ ବଡ଼ ସୁଖ।
ହଉ ଗୁଣ ବିଶାରଦ ଧୀମନ୍ତ ମଣ୍ଡଳୀ ଶୁଣିବ ଦେଇ ମନ।
ହେ କଳା ମୁଖ,
ଦୟା ରଖିଥିବେ ଆପଣ ମାନଙ୍କୁ ପ୍ରଭୁ ନାରାୟଣ।
ହେ କଳା ମୁଖ।
ଦେବତାମାନେ ଯେତେବେଳେ ହାରିଗଲେ ଅସୁରମାନଙ୍କ ନିକଟରେ, ଦେବଗୁରୁ ବୃହସ୍ପତି କହିଲେ, ହେ ଦେବରାଜ ଇନ୍ଦ୍ର, ମର୍ତ୍ତ୍ୟର ରାଜା ଦୁଷ୍ମନ୍ତ ଦୁର୍ବାସାଙ୍କ ଅଭିଶାପରେ ଆଜି ଦଣ୍ଡ ପାଉଛନ୍ତି। ଯଦି ସିଏ ତାଙ୍କର ପତ୍ନୀକୁ ବି ଚିହ୍ନି ପାରିଲେନି ଦୁର୍ବାସାଙ୍କ ଅଭିଶାପରୁ, ଜଣେ ଧାର୍ମିକ ରାଜା ପ୍ରତି ଅନ୍ୟାୟ ହେଇଗଲା।
ନା ନା।
ସେ ଧାର୍ମିକ ରାଜା ଜଣକ ଆଜି ଦଣ୍ଡ ପାଉଥିବାରୁ ସ୍ୱର୍ଗପୁର ଆଜି ଶ୍ରୀହୀନ ହେଇଗଲା। ଯଦି ରାଜା ଦୁଷ୍ମନ୍ତଙ୍କୁ ତୁମେ ସ୍ୱର୍ଗପୁରକୁ ଆଣିବ, ତାହେଲେ ଅସୁରମାନେ ସ୍ୱର୍ଗ ଛାଡ଼ିକି ଯିବେ।
ଆଣିବ, ଚାଲିଯିବେ।
ମାତଳିକି ଇନ୍ଦ୍ର ପଠେଇଲେ। ମାତଳି ଧୀରେ ଚଳିଲା,
ଧନ ମାରିବ,
ହସ୍ତିନାପୁରେ ମିଳିଲା।
ଧନ ମାରିବ।
ପୁରରେ ମାତଳି ପହଞ୍ଚିକି ଦୁଷ୍ମନ୍ତଙ୍କୁ ନିମନ୍ତ୍ରଣ କରିକି ସ୍ୱର୍ଗକୁ ନେଲା।
ନେଲା।
ଏଇଠି ରାକ୍ଷସ ମାନେ ଯେତେବେଳେ ଜାଣିଲେ ଦୁଷ୍ମନ୍ତ ରାଜା ଆସିଛନ୍ତି ସ୍ୱର୍ଗକୁ, ରାକ୍ଷସ ମାନେ ଭାବିଲେ
ହଁ, ଧନ ମାରିବ
ଯୁଦ୍ଧ ନ କରିବା ଭଲେ।
ଏ ଧନ ମାରିବ, ଭୟଭୀତ ହେଲେ।
ରାକ୍ଷସ ମାନେ ଭାବିଲେ, କହିଲେ ଦେବତା ମାନେ ଆମକୁ ଭୟ କରିକି ଗୋଟା ମାନବ ପାଖରେ ଶରଣ ପଶିଲେ, ଆଉ କଣ ଯୁଦ୍ଧ କରିବା, ଚାଲ ପଳେଇବା।
ହଁ, ଦେବତା ମାନେ ପାରିଲେନି। ହଁ, ବାବା ନା, ଚାଲ ରେ, ଉଠ ଉଠ। ହଁ,
ରାକ୍ଷସ ମାନେ ଆଜ୍ଞା ସ୍ୱର୍ଗ ଛାଡ଼ିକି ଚାଲିଗଲେ।
ଆହା
ଏଣେ ରାଜା ଦେବତା ମାନେ ଖୁସି ହେଇଗଲେ।
ଆହା
ରାଜା ଦୁଷ୍ମନ୍ତଙ୍କୁ ସ୍ୱର୍ଗପୁର ବୁଲେଇକି ବାକୁ ମାତଳିକୁ ନିର୍ଦ୍ଦେଶ ଦେଲେ,
ଆହା, ମାତଳି ଯା, ଦୁଷ୍ମନ୍ତଙ୍କୁ ନେଇଯା, ସ୍ୱର୍ଗ ପୁରା ସମସ୍ତ ଗଳି କନ୍ଦି ସବୁ ବୁଲେଇବ, ନେଇଯା, ନିଅ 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 ନିଅ।
ପଦେ ଦିଅ। ଆଜ୍ଞା ମାତଳି କଣ କଲା, ଦୁଷ୍ମନ୍ତଙ୍କୁ ଧରିକି ସ୍ୱର୍ଗପୁର ବୁଲେଇଲା।
ଚାଲିଲା।
ଗଲାବେଳେ ଗୋଟେ ଆଶ୍ରମଟିଏ ସ୍ୱର୍ଗପୁରରେ ପଡ଼ିଲା।
ଆଚ୍ଛା ଆଚ୍ଛା,
ଦୁଷ୍ମନ୍ତ ରାଜା କହିଲେ ମାତଳି, ମୁଁ ଏ ସ୍ୱର୍ଗପୁରଟା ଆଶ୍ରମଟା ଟିକେ ବୁଲିକି ଯିବି।
ହଁ ହଁ, ବୁଲିବେ।
ଆଶ୍ରମ ଭିତରେ ବୁଲିବା ବେଳେ ଏକ ଶିଶୁକୁ ରାଜା ଦେଖିଲେ। ହେ ହେ, ସିଂହ ଛୁଆଟିଏ ଧରି ବାବୁ ମାନେ ଶିଶୁଟି ଖେଳୁଛି ଭଲେ। ହେ, ଆଶ୍ରମ ଭିତରେ ସିଂହ ଛୁଆଟିଏ ଧରିକି ଗୋଟେ ଛୋଟ ପିଲାଟିଏ ସିଂହ ଛୁଆ ସାଙ୍ଗରେ ଖେଳୁଛି। କଣ କରୁଛି ନା, ସିଂହ ଛୁଆଟିକି ଧରିକି ତା ପାଟି ଭିତରେ ଥିବା ଦାନ୍ତ ଗୁଡାକ ଗଣୁଛି। ଏ ଘଟଣା ଦେଖି ରାଜା ଦୁଷ୍ମନ୍ତ ବଡ ଆଶ୍ଚର୍ଯ୍ୟ ହୋଇଲେ। ଛାଡ଼ ଛାଡ଼ ବୋଲି ବାବୁ ମାନେ ତେଣେ ଦୁଷ୍ମନ୍ତ ରାଜା କହିଲେ, ବାବୁରେ, ସେ ସିଂହ ଛୁଆଟା କାଳେ ପିଲାକୁ ଆକ୍ରମଣ କରିବ। ରାଜା ଦୁଷ୍ମନ୍ତ କହିଲେ, ବାପାରେ, ସେ ସିଂହ ଛୁଆଟାକୁ ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ।
ଏ ଛାଡ଼ ଛାଡ଼ ଛାଡ଼, ଛାଡ଼ିଦେ ଛାଡ଼ିଦେ ଛାଡ଼ିଦେ।
ନାଇଁ ନାଇଁ।
ଯେତେବେଳେ ଏଇ କଥା କହିଛନ୍ତି, ସେ ପିଲାଟା ଖେଳିବା ସମୟରେ ତା ହାତରେ ଗୋଟା କବଚ ବନ୍ଧା ହେଇଥିଲା। ସେ କବଚଟା ତଳେ ଖସି ପଡ଼ିଛି। କବଚକୁ ବାବୁ ମାନେ ଆନନ୍ଦ ମନରେ ରାଜା ତଳୁ ଉଠାଇଲେ। ଛୁଅନା ଛୁଅନା ବୋଲି ଏକ ପୁଣି ତାପସୀ ତାଙ୍କୁ କହିଲେ। ସେ କବଚ, ରକ୍ଷା କବଚଟା ପିଲାର ହାତରୁ ତଳେ ଖସି ପଡ଼ିଛି।
ଖସି ପଡ଼ିଛି।
ରାଜା ଯେତେବେଳେ କବଚଟିକି ଉଠେଇ ଦେଇଛନ୍ତି, ଜଣେ ଋଷି କୁମାରୀ ଛିଡା ହେଇଥିଲା।
ଆହା, ଛୁଅନା ଛୁଅନା ଛୁଅନା,
ଆରେ କାହିଁକି ତାକୁ ଛୁଇଁବିନି?
ନା ନା, ଆପଣଙ୍କ ଅସୁବିଧା ହବ।
ଋଷି କୁମାରୀ କହିଲା, ହେ ଅପରିଚିତ, ହେ ଭଦ୍ର, ଏ ଋଷିଙ୍କ ଆଶ୍ରମ ନାଁ ହଉଛି କଶ୍ୟପ ଋଷିଙ୍କ ଆଶ୍ରମ।
ଆହା, ଭଦ୍ର, ଧୀରେ ଆଶ୍ରମ।
ଋଷି କଶ୍ୟପ ଏ ପିଲାଟିକି ଏ କବଚ ଟିକେ ଦେଇଛନ୍ତି।
ହଁ, ଏ ପିଲାକୁ ହଁ, ରକ୍ଷା କବଚ ତାର, ଇଏ କବଚ।
ଇଏ ହେଲା ରକ୍ଷା କବଚ। ପୁଣି ଦେଲା ବେଳେ କହିଛନ୍ତି, ଯଦି ତାର ବାପା ମା ବ୍ୟତୀତ ଅନ୍ୟ କେଉଁ ଲୋକ ଏହି କବଚକୁ ହାତରେ ପୁଣି ଧରିବ, କବଚଟା ସର୍ପ ହୋଇଯାଇ ପୁଣି ତାହାକୁ ଦଂଶନ କରିବ।
ହଁ, ଅନ୍ୟ
ତା ବାପା ମା ବ୍ୟତୀତ ଅନ୍ୟ ଲୋକ ଯଦି ଏ କବଚଟାକୁ ଛୁଇଁଦବ, ତାହେଲେ କବଚଟା ସର୍ପ ହେଇକି ତାକୁ ଦଂଶନ କରିବ।
ଅନ୍ୟ ଯିବେ କିଏ ଧରିବ? କବଚ ସାପ ହେଇଯିବ କରିବ।
ରାଜା ଆଶ୍ଚର୍ଯ୍ୟ ହେଇଗଲେ, ଆରେ କଥା କଣ?
ଇଏ କଣ? ହଁ, ଧରିଛି
ମୁଁ ତ କବଚକୁ ଧରିଲିଣି, କାହିଁ କବଚ ତ ସର୍ପ ହେଇକି ମତେ।
ମତେ ଅନ୍ୟ ଲୋକ। ହଁ
ଏଇଠି ରାଜା ଦୁଷ୍ମନ୍ତ କହିଲେ, ହେ ଋଷି କୁମାରୀ, ବିସ୍ମୟ ବୋଇଲେ ବାଳକର ପିତା ନାମ କିସ ଅଛି ଜହନା?
ହଁ ହଁ
ଇଏ ତାପସୀ ବୋଇଲା, ଅଧାର୍ମିକ ରାଜା ଧରିବା ତା ନାମ ମନା। ରାଜା ଆଶ୍ଚର୍ଯ୍ୟ ହେଇକି କହିଲେ, ହେ ତାପସୀ, ତୁମେ କହିପାରିବ କି ବାଳକର ପିତା କିଏ?
ଏ ତାପସୀ, ହଁ କୁହ।
ଏଇଠି ତାପସୀ ଜଣକ କହିଲା, ହେ ଅପରିଚିତ, ହେ ଭଦ୍ର, ସେ ଅଧାର୍ମିକ ରାଜା ନା ଆମ ଆଶ୍ରମରେ କେହି କହୁନାହାନ୍ତି।
ଛି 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 ଛି। ହଁ ହଁ, କେହି ଧରିବେନି, ଆମ ବାରଣ ହେଇଛି।
ୟା ବାପା ହଉଛନ୍ତି ଜଣେ ରାଜା, ସିଏ ବଡ଼ ଅନ୍ୟାୟୀ, ଜଣେ ପାପୀ, ତା ନାଁଟା ଆମେ କେହି କହିବୁନି।
ରାଜା ଅନ୍ୟାୟ ରାଜା। ହଁ, ନା ନା, ହୁଁ,
ରାଜା ଆହୁରି ଆଶ୍ଚର୍ଯ୍ୟ ହେଇଗଲେ। ଏହି ସମୟରେ ରାଜା କଣ କଲେ, ପୁଅଟାକୁ ଭାବିଲେ ମୁଁ କୋଳରେ ଟିକେ ଧରିକି ଆଲିଙ୍ଗନ କରିବି।
କରିବ।
ଯେତେବେଳେ ପୁଅଟାକୁ ଖୁସିରେ କୁଣ୍ଢେଇ ପକେଇଲେ, କୋଳରେ ଧରିକି ଆଲିଙ୍ଗନ କଲେ, ଏଇଠି ବାଳକ କହିଲା, ବାଳକ ବୋଇଲା, ଛୁଅନା ଛୁଅନା କିମ୍ପା ହେଉଛ ମୋ କହତି, ତୁମେ ନୁହଁ ମୋର ଜନକ, ମୋ ପିତା ଦୁଷ୍ମନ୍ତ ହସ୍ତିନାପତି।
ହେ ଭଦ୍ର, ମତେ କାହିଁକି କୋଳ କରିକି ଖୁସି ହଉଛ?
ହଁ, ହଉଛ ନା।
ତମେ ମୋ ବାପା ନୁହଁ, ମୋ ବାପା ହସ୍ତିନାର ରାଜା ଦୁଷ୍ମନ୍ତ। ଦୁଷ୍ମନ୍ତ ଆହୁରି ଖୁସି ହେଇଗଲେ, କହିଲେ ଆରେ ଏ ପିଲାର ବାପା ହଉଛନ୍ତି ଦୁଷ୍ମନ୍ତ ରାଜା, ମୁଁ ତ ନିଜେ ଦୁଷ୍ମନ୍ତ ରାଜା।
ଏ ହଁ, ଦୁଷ୍ମନ୍ତ ରାଜା। ଆହା
ମୋ ପୁତ୍ର ମୋ ପୁତ୍ର ବୋଲି ବାଳକକୁ ଧରି କଲେ ଆଲିଙ୍ଗନ। ହେ ବାବୁ ମାନେ, ହେ ଜ୍ଞାନୀ ପଣ୍ଡିତ ମାନେ, ରାଜା ଦୁଷ୍ମନ୍ତ ମୋ ପୁଅ ମୋ ପୁଅ କହିକି ଯେତେବେଳେ କୋଳରେ ଧରିକି ଆଲିଙ୍ଗନ କରି ଚୁମ୍ବନ ଦଉଛନ୍ତି,
ଆହା
ତାପସୀ ଜଣକ ଦେଖୁଥିଲା।
ହଁ,
ଧାଇଁ ଯାଇ ତାପସୀ ଶକୁନ୍ତଳା ନିକଟରେ ପହଞ୍ଚିଲା। କହିଲା, ଶକୁନ୍ତଳା, ଆରେ ସେ ତୁମ ପୁଅ ଆଜି ସିଂହ ସାଙ୍ଗରେ ଖେଳୁଥିଲା, ଜଣେ ଅପରିଚିତ ଭଦ୍ର ବ୍ୟକ୍ତି ଆସି ମୋ ପୁଅ ମୋ ପୁଅ ବୋଲି କହିକି ତାକୁ ଆଲିଙ୍ଗନ କରି କୋଳାଗ୍ରତ କରି ଚୁମ୍ବନ ଦଉଛନ୍ତି।
ଆସ ଆସ। ହଁ ହଁ, ଆସି ଦଉଛନ୍ତି।
ଶକୁନ୍ତଳା ଆସି ସ୍ୱନେତ୍ରେ ଦେଖିଲା ପୁତ୍ର ଅଛି ପିତା ଅଙ୍କେ, ବିସ୍ମୟ ବିଷାଦ କ୍ଷୋଭ ରହିଗଲା ବିଷୟ ଜନିତ ପଙ୍କେ।
ହଁ ହଁ, ବାପ କୋଳରେ ପୁଅ, ବଢିଆ ବଢିଆ।
ଶକୁନ୍ତଳା ଯେତେବେଳେ ଦେଖିଦେଲା, ଦେଖିଲା ବାପାଙ୍କ କୋଳରେ ପୁଅ ଅଛି, କଣ କହିବ ଶକୁନ୍ତଳା, ଆଉ ପାଟିରେ କଥା ଆସୁନି।
କଣ କହିବ, ଭାଷା ନାହିଁ। ନା ନା ନା।
ରାଜା ଚାହିଁଦେଲେ ଶକୁନ୍ତଳାକୁ, କହିଲେ ଏ ତ ଶକୁନ୍ତଳା।
ହଁ ବାବା।
ସେଇଠୁ ପୁଅ ଓହ୍ଲେଇ ପଡ଼ିଲା, ବାପା କୋଳରୁ ପୁଅ ଓହ୍ଲେଇ ପଡ଼ିଲା।
ଆହା, ହଁ,
କହିଲେ ମାଲୋ, ଏ ବାରମ୍ବାର ମୁହିଁ ମନା କରିଲେ ବି କୋଳ କରୁଛନ୍ତି ମୋତେ,
ଏ
କୋଳ କରୁଛନ୍ତି ମତେ।
ଦେଖ ତ କାହିଁକି ହୋଇ ଯାଉଛନ୍ତି,
ହଁ
ଇଏ ହୁଅନ୍ତି ଆନନ୍ଦ ଏତେ। କହିଲା ମା, ମୁଁ ମନା କଲେ ବି,
ହଁ,
ହଁ,
ବାରମ୍ବାର ମତେ
ମୁଁ ବାରମ୍ବାର ମନା କରୁଛି ମତେ ଛୁଅନା,
ଛୁଆନା।
ମତେ କୋଳ କରୁଛନ୍ତି।
ମତେ ଧରୁନାହାନ୍ତି। ମା ଦେଖିଲ ଏଇ ଲୋକଟା କିଏ ସେ?
କିଏ ସେ ମା?
ମା
ପୁଅ ଯେତେବେଳେ ଏଇ କଥା ମାତାଙ୍କୁ କହିଲା, ଦୁଷ୍ମନ୍ତ ରାଜକୁ ଶକୁନ୍ତଳା ଚାହିଁ ଦେଲା, ପୁଅ ଓହ୍ଲେଇ ପଡ଼ିଲା, ବାପାଙ୍କ କୋଳରୁ ଓହ୍ଲେଇ ପଡ଼ିଲା।
ପଡ଼ିଲା।
ଗୋଟିଏ ହାତରେ ଧରିଛି ବାପାଙ୍କ ହାତକୁ, ଆଉ ଗୋଟିଏ ହାତରେ ଧରିଲା ମାର ହାତକୁ।
ହାତକୁ
କହିଲା ମା, ଏ ଲୋକଟାକୁ ତମେ ଚିହ୍ନିଲ, ଇଏ କିଏ ସେ?
ହାତକୁ, ହଁ, ଚିହ୍ନିଲ କିଏ ମା ଦେଖିଲ?
ଶକୁନ୍ତଳାକୁ ଚାହିଁଛନ୍ତି ରାଜା, ଶକୁନ୍ତଳା ରାଜାଙ୍କୁ ଚାହିଁଛି।
ହଁ,
ଚାହିଁଛି।
ଚାହିଁଛନ୍ତି।
ଶକୁନ୍ତ ରାଜା ଭାବିଲେ ମୁଁ କି କଥା କହିକି ଶକୁନ୍ତଳାକୁ ଦୋଷ କ୍ଷମା ମାଗିବି।
ହଁ, ମାଗିବି।
ଶକୁନ୍ତଳାକୁ କହିଲେ, ଶକୁନ୍ତଳା, ରାଜା କହିଲେ, ଶକୁନ୍ତଳା, କଣୁଆ ଋଷିଙ୍କ ଯୋଉ ଦୁର୍ବାସା ଋଷିଙ୍କ ଅଭିଶାପରେ
ହଁ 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 ହଁ,
ହଁ,
ଆହା
ଏସବୁ ଘଟଣା ଘଟିଲା, ମୁଁ ତମକୁ ଚିହ୍ନି ପାରିଲିନି, ମତେ କ୍ଷମା କର, କ୍ଷମା କର।
ଘଟିଗଲା। ନା ନା,
ହଉ, ଶକୁନ୍ତଳା ଲଜ୍ଜାଶୀଳା ହେଇଗଲା।
ଆହା,
ସ୍ୱାମୀ ଆଉ ପୁତ୍ରକୁ ନେଇକି କଶ୍ୟପ ଋଷିଙ୍କ ନିକଟରେ ପହଞ୍ଚିଲେ।
ହଁ, ପହଞ୍ଚିଲା।
କଶ୍ୟପଙ୍କ ପାଦ ତଳେ ପ୍ରଣାମ କଲେ।
ବାବା।
କଶ୍ୟପ ଋଷି କହିଲେ, ଶକୁନ୍ତଳା, ଏଥିରେ ତୁମର ଦୋଷ ନାହିଁ,
ହଁ ହଁ,
ଆଉ
ଆଜ୍ଞା।
ରାଜାଙ୍କର ମଧ୍ୟ ଦୋଷ ନାହିଁ।
ଦୋଷ କାହାର ବାବା?
ନା ନା,
ଦୁର୍ବାସା ଅଭିଶାପ ଦବାରୁ, ଦୁର୍ବାସାଙ୍କ ଅଭିଶାପରେ
ହଁ,
ବାସ୍,
ଶକୁନ୍ତଳା ତମକୁ ରାଜା ଚିହ୍ନି ପାରିଲେ।
ନା,
ତମ ମୁଦ୍ରିକା ଯେତେବେଳେ ସିଏ ଦେଖିଲେ,
ହଁ
ଦେଖିଲେ।
ସେତେବେଳେ ସିଏ ତମକୁ ଚିହ୍ନିଲେ। ମୁଁ ଆଶୀର୍ବାଦ କରୁଛି ତୁମ ପୁଅକୁ ନେଇକି, ହେ ରାଜା ଦୁଷ୍ମନ୍ତ, ତୁମ ପତ୍ନୀ ଶକୁନ୍ତଳାକୁ ନେଇକି ହସ୍ତିନାକୁ ଯା।
ଆହା, ହଁ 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 ହଁ, ବାସ୍, ଯାଅ।
ହସ୍ତିନାରେ ତମେ ରାଜା ହବ।
ହଁ ହଁ ହଁ,
ଯେତେବେଳେ ତମ ପୁଅ ଯୁବକ ହବ, ତମ ପୁଅକୁ ରାଜସିଂହାସନ ଦବ।
ହବ, ଦେଇଦବ।
ମୁଁ ତୁମ ପୁଅର ନାଁ ଦେଇଛି ଭରତ। ଗୁରୁଙ୍କ ପାଦ ତଳେ ପ୍ରଣାମ କରି ଶକୁନ୍ତଳା ଆଉ ଦୁଷ୍ମନ୍ତ ପୁଅକୁ ଧରିକି ହସ୍ତିନାକୁ ଫେରିଲେ। ପାଟରାଣୀ ହେଲେ ଶକୁନ୍ତଳା, ତାଙ୍କ ପୁତ୍ର ହେଲେ ପାଟ ରାଜା। ଦିଗ ଦିଗାନ୍ତରେ ବାଜିଗଲା ରାଜା ରାଣୀଙ୍କ ସୁଯଶ ବାଜା। ରାଜା ଦୁଷ୍ମନ୍ତ ଫେରିଲେ, ହସ୍ତିନାରେ ରାଜସିଂହାସନ ଆରୋହଣ କଲେ, ଶକୁନ୍ତଳା ରାଣୀ ହେଲେ।
ହସ୍ତିନାରେ। ହଁ। ରାଣୀ।
ଅନେକ ବର୍ଷ ବିତିଲା।
ହଁ।
ଶକୁନ୍ତଳାର ପୁଅ ଭରତ ଯେତେବେଳେ ଯୁବକ ହେଲା, ରାଜା ଦୁଷ୍ମନ୍ତ ଭରତକୁ ରାଜସିଂହାସନ ଦେଇ ବାବୁମାନେ ବାନପ୍ରସ୍ଥ ହେଲେ।
ହଁ। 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 ବା। ହେଲେ।
ଶକୁନ୍ତଳା ରାଜାଙ୍କ ସହିତ ବାନପ୍ରସ୍ଥ ହେଲେ।
ଚାଲିଗଲେ।
ଭରତ ରାଜ୍ୟ ଶାସନ କଲେ।
କଲେ।
ଏମିତି ରାମ ରାଜ୍ୟ ଭଳି ଶାସନ ସିଏ କଲେ।
କଲେ।
ତାଙ୍କରି ନାଁ ଅନୁସାରେ ଆମ ଦେଶ ନାଁ ହୋଇଲା ଭାରତ। ପଣ୍ଡିତ ମଣ୍ଡଳୀ ଗୁଣ ବିଶାରଦ ଶୁଣୁଥିଲ ରବି
ହଁ।
ସେଇ ଭରତ, ଦୁଷ୍ମନ୍ତ ରାଜାଙ୍କ ପୁଅ ଭରତଙ୍କ ନାଁ ଅନୁସାରେ ଆମ ଦେଶର ନାଁ ହେଲା ଭାରତ।
ହଁ। ଭାରତ।
ବୁଝିଲୁ ମଦନ?
ହଁ ହଁ, ଆଉ କୋଉଟା?
ମୋର ପଣ୍ଡିତ ସମାଜ ଆଜି ଶୁଣିଲ ଦେଇ ମନ, କଲ୍ୟାଣ ଢାଳିବେ ଆପଣ ମାନଙ୍କୁ ସତ୍ୟନାରାୟଣ।
ହଁ। ହଁ।
ଦେଖିଲୋ ସଇ ଏ ତ କାଲା ବଂଶୀ ଧର, ତାର ବାଙ୍କ ଚୂଳ ପରେ ମୟୂର ଚନ୍ଦ୍ରିକା ସେ କି ସୁନ୍ଦର।
ହଉ ବାଜଣୀ ବାବୁ, ଆମର ବିଚାରକ ମହୋଦୟ, ବାଗ୍ମୀ ପଣ୍ଡିତ ଶ୍ରୀଯୁକ୍ତ ବସନ୍ତ କୁମାର ସ୍ୱାଇଁ ମହୋଦୟ, ନମସ୍ୟ।
ଆଜ୍ଞା। ହଁ ହଁ। ହଁ। ପଣ୍ଡିତ ନମସ୍ୟ।
ଆମର ପୂଜ୍ୟ ଗୁରୁକଳ୍ପ ପିତୃକଳ୍ପ ମହୋଦୟ ଆମକୁ ନିର୍ଦ୍ଦେଶ ଦେଇଥିଲେ ଯେ ଅଭିଜ୍ଞାନ ଶକୁନ୍ତଳା ଏବଂ ପ୍ରଣୟ ଵଲ୍ଲରୀ କାବ୍ୟ ଗଙ୍ଗାଧର ମେହେରଙ୍କର ଉଭୟକୁ ସମ୍ମିଶ୍ରଣ କରିକି ଇଏ ପ୍ରଣୟ ଵଲ୍ଲରୀ କାବ୍ୟ କରିବା ପାଇଁ।
ହଁ ହଁ। ଯାହା ହଉ। ହଁ। ହଁ ହଁ। ବାସ୍। କରି ପାଇଁ ଯାହା ହଉ।
ଯାହା ହଉ ମହୋଦୟଙ୍କର ଆଶୀର୍ବାଦ କ୍ରମେ ଇଏ ପ୍ରଣୟ ଵଲ୍ଲରୀ କାବ୍ୟ ଟିକେ ଆମେ ଆଲୋଚନା କଲେ।
ହଁ। ଆଶୀର୍ବାଦ ଅଛି ଆଉ। କଲେ।
ବୁଝିହେଲା ବାପା?
ଆଜ୍ଞା ଆଜ୍ଞା।
ଆଉ ଅପଟପ କରିବାକୁ ବେଳ ନାହିଁ, ସମସ୍ତଙ୍କୁ ଦୟା ରଖିବେ ଦେବୀ ଚର୍ଚ୍ଚିକାଇ। ହଉ ବାଜୁଣି ବାବୁ, ଏଇଠି ପାଲା ଟିକେ ବୋଲିବା, ଦିନ ଜନଟା କରିଦେଇକି ପାଲାଟା ବୋଲିବା।
ଆଜ୍ଞା। ହଁ ହଉ।
କାହିଁକି କହିଲ?
ହୁଁ।
ସେଟା ରେକର୍ଡ କାଟିଦେବେ ନା।
ହଁ ହଁ।
ଆମେ ପାଲାଟା ବୋଲିବା।
ହଁ।
ହଉ, ତାର ଚ୍ୟାନେଲର କର୍ମକର୍ତ୍ତା ମାନଙ୍କୁ ଦୟା ରଖନ୍ତୁ ପ୍ରଭୁ ଜଗନ୍ନାଥ ମହାପ୍ରଭୁ। ହଉ, ଦିନ ଦନ ଶରଣ ରକ୍ଷଣ
ଲକ୍ଷଣ ମହାବାହୁ।
ଆଉ ଆମର ବସନ୍ତ ପଣ୍ଡିତ ବସନ୍ତ ମହାଶୟଙ୍କୁ, ବସନ୍ତ କୁମାର ସ୍ୱାଇଁ ମହୋଦୟଙ୍କୁ ଦୟା ରଖନ୍ତୁ ପ୍ରଭୁ ଜଗନ୍ନାଥ ମହାବାହୁ।
ହୁଁ। ବାହୁ।
ସର୍ବାରିଷ୍ଟ ଖଣ୍ଡନ କରନ୍ତୁ ଦେବ ନାରାୟଣ, ତାଙ୍କ ମନସ୍କାମନା ନାରାୟଣ କରନ୍ତୁ ପୂରଣ।
ନାରାୟଣ। ପୂରଣ।
ଏଇଭଳି ଦୀର୍ଘାୟୁ ତାଙ୍କୁ କରିଥାନ୍ତୁ, ସବୁଦିନ ତାଙ୍କ ଆଶୀର୍ବାଦ ନେବା, ତାଙ୍କ ପାଦ ତଳେ ଆମେ ପ୍ରଣାମ କରିବା।
ନେବା।
ହଉ, ଦିନ ଜନ ଶରଣ ରକ୍ଷଣ ମହାବାହୁ।
ମହାବାହୁ।
ସର୍ବେ ଏକସ୍ୱରେ ହରିବୋଲ ହୁଳହୁଳି ଦିଅ, ବିଶ୍ୱ ଭାରତର ଦୁଃଖ ଦୂର ହେ ଓ ହେ।
ଦୂର ହେଉ।
ମୁଁ ଗାୟକ କାବ୍ୟକଲ୍ଲୋଳ ନରେନ୍ଦ୍ର କୁମାର ସାମଲ। ଆଜି ଏଇ ଆମର ସଂସ୍କାର ଚ୍ୟାନେଲ ମାଧ୍ୟମରେ ଆମର ପ୍ରଣୟ ଵଲ୍ଲରୀ କାବ୍ୟ ଅଭିଜ୍ଞାନ ଶାକୁନ୍ତଳ ମହାକବି କାଳିଦାସଙ୍କର କାବ୍ୟକୁ ଆଲୋଚନା କଲୁ। ଅଭିଜ୍ଞାନ ଶାକୁନ୍ତଳ କାବ୍ୟରେ ଆମର ଶକୁନ୍ତଳା ଅଜ୍ଞାତରେ ଦୋଷ କରି ଋଷି ଦୁର୍ବାସାଙ୍କର ଅଭିଶାପର ଶରବ୍ୟ ହେଲା। ପରେ ତାଙ୍କର ମାତା ମେନକାଙ୍କ କୃପାରୁ ପୁନଶ୍ଚ ସେ ତାଙ୍କ ସ୍ୱାମୀଙ୍କ ସହିତ ମିଳନ ହେଲେ ଏବଂ ସୁଖରେ କାଳାତିପାତ କଲେ। ଗୁରୁ କଶ୍ୟପଙ୍କ ଆଶୀର୍ବାଦରୁ ଦୁର୍ବାସାଙ୍କ ଅଭିଶାପ ଜାଣିପାରିଲେ। ଇଏ ହେଲା ବିଷୟର ନିର୍ଯାସ। ଯୁଗରେ ପାଲାର ଚାହିଦା କମିଯାଉଛି। ତାର କାରଣ ହେଲା ପ୍ରାଚୀନ କାବ୍ୟ, କବିତା, ଛାନ୍ଦ, ଚଉପଦୀ, ଅଳଙ୍କାର ଏସବୁ ପାଲାକାରମାନେ ଆଉ ପୂର୍ବ ପରି ବୋଲୁନାହାନ୍ତି। ଯଦି ଆମେ ସେଇ ପ୍ରାଚୀନତାକୁ, ସେ କାବ୍ୟ, ଛାନ୍ଦ ଏବଂ ପ୍ରାଚୀନ ପରମ୍ପରାକୁ ଆମେ ବଜେଇ ରଖିବା, ତାହେଲେ ସମାଜରେ ପାଲା ଆଦୃତ ହେବ ବୋଲି ମୁଁ ଆଶା କରୁଛି। ଯଦି ମୋ ପାଲା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ ଏବଂ ସେୟାର କରିବେ। ମୋର ଫୋନ୍ ନମ୍ବର ହେଲା 9937657639।